ହ୍ୟାଲୋ ସାଙ୍ଗମାନେ, କ୍ଷମା କରିବେ, ଆଉ ଥରେ ମୁଁ କହୁଛି, କାହିଁକିନା ଆମର କହିଥିଲେ ଭିଡ଼ିଓ ଆଣିବା, ତାପରେ ଘର କାମ ପାଇଁକି ଭିଡ଼ିଓ ଆଣି ହେଲାନି। ତାପରେ ମୋ ପରୀକ୍ଷା ବି ଚାଲିଛି ପ୍ଲସ୍ ଟୁର, ଆହୁରି ଲାଷ୍ଟ ପରୀକ୍ଷାଟା ଅଛି। ତ ଆଜିକାର ବ୍ଲଗ୍ଟା ମୁଁ କରୁଛି। ଆଜି ସକାଳୁ ଉଠିକି ଆଗେ ମୋର ଏଇଠି ଶସ୍ତା ସୁନ୍ଦର ମଜବୁତ ଜିମ୍ଟା ଟିକେ କରିଦେନି, ତାପରେ ପଳେଇ ଆସିନି ଛାତ ଉପରକୁ। ଏଇ ଆମ ଛାତ, ଛାତ ଉପରକୁ ଆସିଛି। ଏଇଠି ପାଖରେ ଜଳ ଦିତେ ହେବ, ଉପରେ ତ ଦିଆହେଇଛି, ପାଖରେ ଫାଙ୍କା, ଏଇ ପାଖ ଗୁଡ଼ାର ଜଳ ଦିତେ ହେବ। ଆଉ ସାଙ୍ଗମାନେ, ଆପଣମାନେ ତ କେହି କିଛି କମେଣ୍ଟ କରୁନାହାନ୍ତି, ତ ଗୋଟେ କିଛି ଆପଣମାନେ କମେଣ୍ଟ କଲେ ଆମେ ସେମିତି କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ନହେଲେ ଆମକୁ କିଛି ଚ୍ୟାଲେଞ୍ଜ ଦିଅନ୍ତୁ, ଆମେ ସେଇଟା ପୂରଣ କରିବା କି କିଛି ଗୋଟେ ଭିଡ଼ିଓ କରିବା। ଆଉ ଡେଲି ଡେଲି ମୋର ନୀତିଦିନିଆ କାମ ଆପଣମାନେ କ'ଣ ଦେଖିବେ। ଏଇଠି ରୋଡ଼ ସବୁ ଛାଡ଼ିକି ରଖାହେଇଛି। ଆମ ଆଗକୁ ଘର ବାହାରିବ ଯେତେବେଳେ, ଏ ଘରଟା ଭଙ୍ଗା ହେବ, ତାପରେ ଆଗକୁ ଘର ବାହାରିବ। ଏଇସବୁ ରୋଡ଼ ବାହାର କରି ରଖାହେଇଛି। ଆଗକୁ ଆମର ଏପଟେ ରୁମ୍ ହେବ, ଏପଟେ କିଚେନ୍ ହେବ। ଏଇ ଆମର ଟିକଟକ୍ ଷ୍ଟାଣ୍ଡ ପଡ଼ିଛି ଏଇଠି। ତା ଖରାପ ହେଇଛି ଲାଇଟ୍, ବାକି ଖାଲି ଭିଡ଼ିଓ ବନେଇବା ପାଇଁ ଏକଲା ବନେଇଲେ ୟାର ହେଲ୍ପ ହେଇଯାଏ ତାର, ବାସ୍ ଖାଲି କ୍ୟାମେରା ଟିକେ ଲଗେଇଦେଲେ ତାର ଭିଡ଼ିଓ ହେଇଯିବ। ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟ ଏପଟେ ବାହାରୁଛନ୍ତି, ଦେଖନ୍ତୁ। ସକାଳୁ ସକାଳୁ ଉଠି ମୁଁ ପଳେଇ ଆସିଲି ମୋ ଗାଁକୁ। ଏ ସାଇଡ଼୍ ଗୁଡ଼ାକୁ ଜଳ ଯାଉନାହିଁ ନା। କାକା ଘର ଆମ ଘର ପୁରା ଯୋଡ଼ିକି ହେଇଗଲା। ତାଙ୍କଠାରୁ ଆମର ଟିକେ ଉଞ୍ଚା ହେଲା, ତାଙ୍କର ଟିକେ ଡାଉନ୍ ହେଲା। ଏଇଠି କାକା ଘର, ସେପଟେ ଦାଦୁ ଘର। ଏଇଠି ବୋଉ ବାହାରିଲେଣି। ବୋଉ, ଟିକେ ହାଇ କରିଦିଅ, ବାହାରକୁ ବାହାର। ବୋଉ ବି ଉଠି ପାରିଲେନି, ହାଇ କରୁଛନ୍ତି। ବୋଉ ତାଙ୍କ କାମରେ ଅଛନ୍ତି। ମୋତେ କହୁଥିଲେ କି ଆଜି ନିମ ପତ୍ର ବିଛେଇତେ, କଅଁଳିଆ ନିମ ପତ୍ର ଖିଆ ହୁଏନି କି? ଦେଖିବା, ଏଠି କାମ ସରୁ, ତାପରେ ହବ ଯଦି ନିମ ପତ୍ର ଟିକେ ବିଛେଇବା। ଆଉ ସିଡ଼ିର ଆଜି ଯାଇ ଜଳ ଦିଆହେଇନି, ସିଡ଼ିର ତ ଦେଇତେ ହେବ। ଏଇ ଘରଟାରେ ବେଶୀ ଜଳ ଅଛି। ଏଠି ଭିଡ଼ିଓ ବନେଇତେ ଡର ଲାଗୁଛି, ଏତେ ଜଳ ମଝିରେ ମୋବାଇଲ ଯଦି ବାଇଚାନ୍ସ ଗଳି ପଡ଼ିଲା, ଖତମ ଗଲା। ତେବେ ବି ମୁଁ ଭାବିଲି ଆଜି ଭିଡ଼ିଓଟା ବନାଏ। ଆଉ କେବେଠୁ ବନ୍ଦ ଅଛି ଭିଡ଼ିଓ, ସାଙ୍ଗମାନେ ଖରାପ ଭାବୁଥିବେ, କହିଥିବେ, ଭାବୁଥିବେ କି ଯେ ଆଗଥର କହିଥିଲେ ଡେଲି ଭିଡ଼ିଓ ଆଣିବେ, ଆଉ ଆଣୁନାହାନ୍ତି। ଏଥର ମୁଁ ଆରମ୍ଭ କରୁଛି। ବୋଉ ଯେବେ କରିବେ କରିବେ, ତାପରେ ମୁଁ ବି କରିବି। ଏଥର ଭାବୁଛି ଡେଲି ବ୍ଲଗ୍ ଆରମ୍ଭ କରିଦେବି। ଛାତ କାମ ସରିଗଲା, ଏଥର ଯାଉଛି ତଳକୁ। ତଳେ କିସ କାମ ଅଛି ଦେଖି କରିଦେଇତେ ହେବ। ଆଉ ବୋଉ କିସ କରୁଛନ୍ତି? ନିମପତ୍ର ବିଛେଇ ବୋଲେ। ବୋଉ, ନିମପତ୍ର ବିଛେଇବନି?
ନା ନା, ଆଜି ନା, ରବିବାର ଦିନ କି।
କେନେ ଆଜି କିସ ହେଲା?
ଆଜ ତ ତୁମ ଖାଇତେ ଯିବ ଖରାବେଳେ, ରାତିରେ କିସ ହବ?
ଖାଇତେ ଯିବା। ହଁ, ଆଜି ଖାଇତେ ଯିବା ଡାକ ହେଇଛି। ଆଉ ତାଙ୍କର ଡାକିଛନ୍, ଘର ପାଖ ଜଣେ ଲୋକର ଡାକିଛନ୍, ତାଙ୍କର ଖରାବେଳକୁ ରାତିରେ ଡାକିଛନ୍। ଆଉ ନିମପତ୍ର ଆଜି କିସ ହବ, ପରଦିନକୁ ବିଛେଇବା। ଆଉ ଫୁଲ ତୋଳି ସାରିଲନି ତ? ଓ, ଏଇଠି ନିମପତ୍ର ଗଛ, ଏଇଠିକି ଉଠିତେ ହବ ବିଛେଇତେ। ସାଙ୍ଗମାନେ, କଅଁଳିଆ ନିମପତ୍ର କିଏ କିଏ ଖାଅ ଟିକେ କମେଣ୍ଟ କରି କହିବା ନା, ତାକୁ ଯେ ପୋଡ଼ିକି ଖିଆବେ। ଏଇଟା ଆମର ଘର। ଏପଟେ ଗୋଟେ ରୁମ୍ ହେଇଛି, ତାପରେ ଏଟା ଆମ ସିଡ଼ି ଘର, ଏଟା ଗୋଟେ ରୁମ୍। ଆଉ ତ ଆମର କରାହେଲା ଯେତେବେଳେ ଟିକେ ଅଡ଼ୁଆ ହେଇଯାଇଥିଲା। ଏପଟେ ଆମ ଜାନା କରାହେଇଥିଲା, ହେଲେ ଜାନାଟା ଏପଟେ ହେବ, ୟାକୁ ପୁଣି ଆଉଥରେ କାଟା ହେବ। ତାପରେ ଏଠି ଆମ ଠାକୁର ରୁମ୍, ଠାକୁର ଘର ଏଇଟା।
ଏମିତି କିଛି ଆମ ଘର ହେଇଛି। ତାପରେ ଏଟା ତ ଆମ ପଛ, ଏଠି ଏଜବେଷ୍ଟ ପଡ଼ିବ, ତାର ସବୁ ହୁକ ବାହାର କରି ରଖା ହେଇଛି। ଏପଟେ ବି ଏଜବେଷ୍ଟ ପଡ଼ିବ, ଦୁଇ ପଟେ ଏଜବେଷ୍ଟ ପଡ଼ିବ। ବାକି ଏପଟେ ଆଗକୁ ଆମ ଘର ବାହାରିବ। ଆଗକୁ ଯେତେବେଳେ ଏଟା ଭଙ୍ଗା ହବ, ଏପଟେ ବାହାରିବ ଘର, ଏପଟେ ଘର ବାହାରିବ। ତାପରେ ଛାତ ଖୋଲା ହେଲେ ସିଡ଼ି ଘର ଉପରେ ଯେ ଏଜବେଷ୍ଟ ପଡ଼େ, ସେଟା ହବ। ଛାତ ଖୋଲା ସରିଲେ ତାପରେ ଛାତ ଉପରେ ଜଳ ଅଛି ନା। ଏତିକି ସବୁ ଜିନିଷ ବେଶୀ ହେଇଛି। ଏଠି ଚିପ୍ସ, ସେଠି ବାଲି, ଏଠି ବାଲି, ଏଠି ଇଟା ଆହୁରି ବେଶୀ ଅଛି। ଆଉ ଏଇ ଗଛଟା କିସ ଜାଣେ ଆପଣମାନେ? ଏଇଟା ଜାମୁକୋଳି ନୁହେଁ, ଜାମୁକୋଳି ନୁହେଁ ଏଇଟା। ଯଦି କେହି ଜାଣିଛନ୍ତି କମେଣ୍ଟରେ କହିବେ। ଏଇରେ କ'ଣ ହୁଏ ଜାଣିଛନ୍ତି ଯିଏ କମେଣ୍ଟରେ କହିବେ। ଏଇଟା ହେଉଛି ଆମର ଜାମୁକୋଳି ଗଛ, ଏଇଟା ଆମର ଜାମୁକୋଳି ଗଛ। କିନ୍ତୁ ଏଇଟା କି ଗଛ ଟିକେ କମେଣ୍ଟରେ କହିବେ। ଏହାର କାଲି ମୁଁ ତୋଳିକି ଖାଇ ଦେଇଛି ଏଇ ଫୁଲ। ଏଇଟା କି ଗଛ ଟିକେ କମେଣ୍ଟ କରି କହିବେ ନିହାତି। ଏଇ ଖଟିଆଟା ହେଇଛି, ବାପା କହିଲେ ଛୁଆମାନେ ଛାତ ପଡ଼ିନେ ଘର ଥିଲା, ଛାତ ଉପରେ ବସିବ ୟାକୁ ନେଇକି। ଏଇଟା ଆଣିଛନ୍ ଘର କଟିଆ ଘର ହେଲା ବେଳକୁ ତା ଭିତରେ ଭିଡ଼ ହେଉଛି ନା, ଘର ଭିତରେ ଉଠେ ଏତେ ହେଉଛି। ବୋଉ କହିଲେ ଛୁଆ କାଢ଼ି ଆଣ, ଝଟଉଛନ୍, ସେଠି ଛଞ୍ଚ ଦେଉଛନ୍। ଏଇଟା ଆମ ଘର, ଏଇଟା ଖୋଲା ହେଇଥିଲା ଛାତ ଦିନ, ଏଇଟା ଖୋଲା ହେଇଥିଲା ଆମର। ଏଇପଟେ ଦୁଇଟା ଆଜବେଷ୍ଟର ଖୋଲା ହେଇଥିଲା। ତାପରେ ବେଳେ ଛାତ ସରିଲା ବେଳକୁ ତାକୁ ଲଗାଣ ହେଇଥିଲା। ବୋଉ ବାହାରିଛନ୍, ମାଉସୀ ତାକୁ ଯିବେ। ଆମର ଖାଇତେ ପଳେଇବ, ରାନ୍ଧିତେ ହେବନି, ବୁଲତେ ପଳଉଛନ୍। ଆଉ ଯାଇପାରନ୍ତିନି ଆମକୁ ଆଜି ପଳଉଛନ୍ ବୁଲତେ। ଆଜିର ଭିଡ଼ିଓ ଥିଲା ଏତିକି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ପଳେଇବ ବେଣୁକି